ହୋଟେଲ କି ରେଷ୍ଟୁରାଣ୍ଟ ନୁହେଁ, ଜରାଶ୍ରମରେ ଜନ୍ମଦିନ ପାଳନ। ନିଜର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ସାମାଜିକ କର୍ମୀ ତଥା ଗଦାଧର ଫାଉଣ୍ଡେସନର ପ୍ରତିଷ୍ଠାତା ଗଦାଧର ଦାସ। ସକାଳ ଜଳଖିଆ ସାଙ୍ଗକୁ ମଧ୍ୟାହ୍ନ ଭୋଜନ ସହ ବୃଦ୍ଧାଶ୍ରମରେ ପରିଣତ ବୟସ୍କ ବୃଦ୍ଧ ଓ ବୃଦ୍ଧାମାନଙ୍କ ସହ କେକ୍ କାଟି ପାଳିଥିଲେ ଜନ୍ମଦିନ। ସାଧାରଣତଃ ଅନେକ ଲୋକ ପାର୍ଟି କିମ୍ବା ରେଷ୍ଟୁରାଣ୍ଟରେ ବ୍ୟସ୍ତ ରହୁଥିବା ବେଳେ ଗଦାଧର କିନ୍ତୁ ତାଙ୍କ ପରିଣତ ବୟସରେ ମଧ୍ୟ ସେ ଅନ୍ୟ ଅବହେଳିତ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଜରାଶ୍ରମରେ ଜନ୍ମଦିନ ପାଳନ କରି ବେଶ୍ ଖୁସି ଅନୁଭବ କରିଛନ୍ତି। ଆମେ କହୁଛୁ ଯାଜପୁର ବଡ଼ଚଣା ପତ୍ରାଜପୁର ପଞ୍ଚାୟତ ନିବାସୀ 87 ବର୍ଷୀୟ ଗଦାଧର ଦାସ।
ମୋର ପରିଚିତ ଶ୍ରୀ ଗଦାଧର ଦାସ, ପତରାଜପୁର, ଯାଜପୁର। 97 ମସିହା ସେ ନଭେମ୍ବର 30 ତାରିଖରେ ଭେଟନାରୀ ଟେକ୍ନିସିଆନ୍ ସେ ରିଟାୟାର୍ଡ଼ କଲି। ରିଟାୟାର୍ଡ଼ କରିସାରିଲା ପରେ ଭାବିଲି, ମୋର ପିଲାମାନେ ସବୁ ଉଚ୍ଚଶିକ୍ଷିତ, ତେଣୁ ସହରାଞ୍ଚଳରେ ଯେଉଁ ପିଲା ଗୁଡ଼ାକ ରହୁଛନ୍ତି ତାଙ୍କୁ ତାଙ୍କର ପରିବର୍ତ୍ତନ କରିବା, ତାଙ୍କ ଶିକ୍ଷାର ଉନ୍ନତି କରିବା ପାଇଁ ଗଦାଧର ଫାଉଣ୍ଡେସନ୍ ଟ୍ରଷ୍ଟ କରାଗଲା। ଯେଉଁ ବର୍ଷ 2001ରୁ ପ୍ରତ୍ୟେକ ବର୍ଷ ତିନିଟା ହାଇସ୍କୁଲରେ ଯେ ହାଏଷ୍ଟ ହେଇଥିବ ତାଙ୍କୁ 1000 ଏବଂ ଯେଉଁ ସ୍କୁଲରେ ହେବ ସେଠି 500, ଏମିତି ପ୍ରତ୍ୟେକ ବର୍ଷ ପର୍ଯ୍ୟନ୍ତ ଚାଲିଯାଉଛି। ଦ୍ୱିତୀୟ କଥା, ଈଶାନେଶ୍ୱର ମହାଦେବ ମନ୍ଦିରରେ ପ୍ରତ୍ୟେକ କାର୍ତ୍ତିକ ପୂର୍ଣ୍ଣିମାରେ ମୋର ଜନ୍ମଦିନଟା 2009ରୁ ପାଳନ କରିଯାଉଛି ପ୍ରତ୍ୟେକ ବର୍ଷ ଏବଂ କ'ଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ସେଠି ଲୋକଙ୍କୁ ବସ୍ତ୍ର ପ୍ରଦାନ କରାଯାଏ। ମୋର ଜନ୍ମଦିନ ପ୍ରତ୍ୟେକ ବର୍ଷ ପାଳନ ହେଉଛି। ସେଠି 10 ଜଣ ଗରିବ ଲୋକଙ୍କୁ ମାନେ ଅର୍ଥ ଏବଂ ବସ୍ତ୍ର ପ୍ରଦାନ କରାଯାଏ। ମୋର ସ୍ତ୍ରୀର 80ତମ ଜନ୍ମଦିବସ 14/6/18ରୁ ପାଳନ ହେଉଛି। ପ୍ରତ୍ୟେକ ମାସରେ ପ୍ରତ୍ୟେକ 101 ଟଙ୍କା ଲେଖା 10 ଜଣଙ୍କୁ ଦିଆଯାଉଛି। ମୋଟ 12,000 ଟଙ୍କା ବର୍ଷରେ ଏବଂ ଗଦାଧର ଫାଉଣ୍ଡେସନ୍ ଟ୍ରଷ୍ଟରୁ 8,000 ଟଙ୍କା, ଏମିତି 20,000 ଟଙ୍କା ମୋର ପେନ୍ସନ୍ରୁ ଖର୍ଚ୍ଚ ହୁଏ। ମୋର ପେନ୍ସନ୍ ଯାହା ହୁଏ, ମୁଁ ପେନ୍ସନ୍ଟା ପ୍ରାୟ ଠାକୁରଙ୍କ ପାଇଁ ଇଏ କରେ। ଏବଂ ବଡ଼ ସୁଖର କଥା ଯେ ଆମ ଘର ପାଖରେ ଗୋଟିଏ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଉଛି, 5/8ରେ ହେଇଛି। ସେ ଅନୁଷ୍ଠାନକୁ ମନ୍ଦିର ନିର୍ମାଣ ପାଇଁ ଲକ୍ଷେ 5 ଟଙ୍କା ଡିପୋଜିଟ୍ ଦିଆଯାଇଛି। ମୁଁ ଭାବିଲି, ମୋର ଆଉ ପଇସା କ'ଣ ହେବ? ମୋ ପିଲାମାନେ ତ ସବୁ ଉପଯୁକ୍ତ ଭଲ ଉଚ୍ଚ ସ୍ଥାନରେ ଅଛନ୍ତି। ମୁଁ ଯେଉଁ ପେନ୍ସନ୍ ପାଉଛି, ସେ ପେନ୍ସନ୍ ପ୍ରାୟ 25% ଏଇ ବିଭିନ୍ନ ଅନୁଷ୍ଠାନକୁ, ଯେଉଁ ଅନୁଷ୍ଠାନ ଯେଉଁ ପିଲାମାନେ ଯେତେବେଳେ ଯିଏ ମୋତେ ସାହାଯ୍ୟ କରିଛନ୍ତି, ହାରାହାରି 100 ଟଙ୍କାରୁ 5 ଟଙ୍କା, 5,000 ଟଙ୍କା ପର୍ଯ୍ୟନ୍ତ। ଏବଂ ବିଭିନ୍ନ ସାଇବାବାଙ୍କ ଅନୁଷ୍ଠାନ ଗୋଟେ ଆମର ସେଠି ହେଇଛି, ସେଠି 10,000 ଟଙ୍କା ଦିଆଯାଇଛି। ଗଦାଧର ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ପ୍ରତ୍ୟେକ ବର୍ଷ ତିନିଟା ପିଲା ଏବଂ ଗୋଟେ ସପ୍ତମରେ ପାସ୍ କରିଛନ୍ତି, ସମସ୍ତଙ୍କୁ ପ୍ରତ୍ୟେକ ବର୍ଷ ଦିଆଯାଉଛି ଗଦାଧର ଫାଉଣ୍ଡେସନ୍ ଟ୍ରଷ୍ଟ। ତେଣୁ ମୋର ଆଉ ମନରେ ଅଭିଳାଷ କିଛି ନାହିଁ। ଅଭିଳାଷ ଥିଲା ମୋ ଗୋଟେ ପିଲାଙ୍କୁ ମୋର ଗୋଟେ ପଶୁ ମାନେ ହୋମିଓପାଥି ଡାକ୍ତରଖାନା କରିବି। ମୋ ପୁଅଙ୍କୁ ପଚାରିବି, ପୁଅ ମନା କଲା, ଆପଣଙ୍କୁ 87 ବର୍ଷରେ ଆପଣ କରିପାରିବେନି। ସେଇ ଟଙ୍କାଟାକୁ ମୁଁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଲକ୍ଷେ 5 ଟଙ୍କା ମୁଁ ଦାନ କରିଦେଇଛି। କନଷ୍ଟ୍ରକ୍ସନ୍ ପାଇଁ କାମ ହେବ, ଆଉ ଯଦି ଦରକାର ପଡ଼େ ବି ପୁଣି ମୁଁ ଦେବି ସେ ଅନୁଷ୍ଠାନକୁ।
1997 ମସିହାରେ ଭେଟନାରୀ ବିଭାଗରୁ ଅବସର ନେବା ପରେ ଦୀର୍ଘ 25 ବର୍ଷ ଧରି ପାଉଥିବା ପେନ୍ସନ୍ ଟଙ୍କାରେ ଗରିବ ଓ ଅସହାୟଙ୍କ ସେବାରେ ନିଜକୁ ନିୟୋଜିତ କରି ଆସୁଛନ୍ତି। ତାଙ୍କ ପ୍ରତିଷ୍ଠିତ ଗଦାଧର ଫାଉଣ୍ଡେସନ ଦୀର୍ଘ ଦିନ ହେବ ଗରିବଙ୍କ ସେବାରେ ନିଜକୁ ଉତ୍ସର୍ଗିତ କରି ଆସୁଛନ୍ତି। ଗଦାଧରଙ୍କ ପରିଣତ ବୟସରେ ଏଭଳି କାର୍ଯ୍ୟକୁ ଜନସାଧାରଣ ଚର୍ଚ୍ଚାର ବିଷୟ ପାଲଟିଛନ୍ତି।
Chittaranjan Raut, demonstrator physics, Jajpur college, Balichandapur. 87 ବର୍ଷୀୟ ବୃଦ୍ଧ ଗଦାଧର ସାର୍ ମୋର ବହୁତ ଅନୁଷ୍ଠାନରେ ସହିତ ଜଡ଼ିତ। ବହୁତ ଅନୁଷ୍ଠାନରେ ଯାଇକି ଛୋଟ ଛୋଟ ପିଲାଙ୍କୁ ସ୍କଲାରସିପ୍ ଆକାରରେ କିଛି ଦେବା, ତାଙ୍କ ନିଜସ୍ୱ ଆୟରୁ ସ୍କଲାରସିପ୍ ଆକାରରେ ପିଲାଙ୍କୁ ଦେବା, ଖେଳ ପଡ଼ିଆରେ ପିଲାଙ୍କୁ ଦେବା, ସବୁ ଅନୁଷ୍ଠାନ ସହିତ ଜଡ଼ିତ ହେଇକି ରହିଛନ୍ତି। କେବେ ବି ସେ ନିଜ ଘର ପରିବାରକୁ ଅବଶ୍ୟ ଅନେଇଛନ୍ତି, କିନ୍ତୁ ସବୁ ସର୍ବସ୍ୱ ତାଙ୍କର ପେନସନ୍ ସର୍ବସ୍ୱ ପ୍ରାୟ ମୁଁ ଜାଣିଛି ସେ ଏହିପରି ଭାବରେ ଖର୍ଚ୍ଚ କରୁଛନ୍ତି, ଜଡ଼ିତ ଅଛନ୍ତି। ସେ ଅତି ବଢ଼ିଆ କାର୍ଯ୍ୟ। ମୋତେ ଯେତେବେଳେ ଯାହା ଯେତେବେଳେ କହିବେ, ଚିତ୍ତ ଗୋଟା କ'ଣ କରିବା କରୁନୁ ନା, ସେ ଅମୁକ ଅନୁଷ୍ଠାନକୁ କ'ଣ ଦେବା, ବହି ଦେବା ନା ଅମୁକ ଅନୁଷ୍ଠାନକୁ କ'ଣ ଦେବା କି ଅମୁକ ଅନୁଷ୍ଠାନ ସ୍କଲାରସିପ୍ ପିଲାଙ୍କୁ ଦେବା, ଏକଥା ସବୁବେଳେ ମୋତେ କହି ଆସିଛନ୍ତି। ମୁଁ ସବୁବେଳେ ଶୁଣି ଆସିଛି ସାର୍ଙ୍କ ଠାରୁ ଯେ ଏମିତି ତାଙ୍କ ଦେବା ମନୋବୃତ୍ତି ଆଉ ସବୁବେଳେ ରହିଛି ସେମିତି।
ମୁଁ ପ୍ରତାପ ଚନ୍ଦ୍ର ନାୟକ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଆମ ବାଲିଚନ୍ଦ୍ରପୁର ଆଉ ପତରାପୁର ଅଞ୍ଚଳର ଗୋଟେ ଚଳନ୍ତି ଅନୁଷ୍ଠାନ କହିଲେ କିଛି ଭୁଲ ହେବ ନାହିଁ। ସିଏ ତାଙ୍କର ଚାକିରି ଜୀବନ ସରିଗଲା ପରେ ଭେଟେନାରୀ ଟେକ୍ନିସିଆନ୍ ଚାକିରି କରିଥିଲେ। ସରିଗଲା ଦୀର୍ଘ 25 ବର୍ଷ ଧରି ସେ ନିଜକୁ ସମାଜର ଦୁଃଖୀରଙ୍କୀଙ୍କ ସେବାରେ ନିଜକୁ ଅନୁପ୍ରାଣିତ କରି ଆସିଛନ୍ତି ଏବଂ ତାଙ୍କର ନିଜସ୍ୱ ଅନୁଷ୍ଠାନ, ନିଜସ୍ୱ ଆର୍ଥିକ ପ୍ରୋତ୍ସାହନ, ଯେଉଁ ସେ ପେନସନ୍ ପାଉଛନ୍ତି, ସେ ପେନସନ୍ ପଇସାରେ ସେ ତାଙ୍କର ଗୋଟେ ଅନୁଷ୍ଠାନ କରି ଗଦାଧର ଫାଉଣ୍ଡେସନ୍ ଟ୍ରଷ୍ଟ।
ତା ଦେହରେ ଦୁଃଖୀ ରଙ୍କୀ ସେବା କରିବାଠୁ ଆରମ୍ଭ କରି, ଗରିବ ପିଲାଙ୍କୁ ପାଠ ପଢ଼ାଇବାଠୁ ଆରମ୍ଭ କରି, ଶୀତ ବସ୍ତ୍ର ଦେବାଠୁ ଆରମ୍ଭ କରି ବହୁତ ପ୍ରକାର ଦାତବ୍ୟ କାର୍ଯ୍ୟକ୍ରମ କରି ଆସୁଛନ୍ତି। ଆଉ ଆଜି ତାଙ୍କ 87ତମ ଜନ୍ମଦିନ ସେ ଆଜି ସେବକ ଜରାଶ୍ରମ ଛତିଆଠାରେ ପାଳନ କରୁଛନ୍ତି। ଆଉ ବଡ଼ ଖୁସିର ବିଷୟ, ସେ ଆଜିର ମଧ୍ୟାହ୍ନ ଭୋଜନ ଯେଉଁ 200 ଅନ୍ତେବାସୀ ଅଛନ୍ତି ତାଙ୍କୁ ଆଜି ଅର୍ପଣ କରିଛନ୍ତି। ଆଉ ଆମେ ଚିନ୍ତା କରୁଛୁ ତାଙ୍କର ଜୀବନ ଦୀର୍ଘାମୟ ହେଉ ଏବଂ ସେଇ ଏଇଭଳି ଲୋକସେବା ନିଜକୁ ଆପ୍ୟାୟିତ କରି ରଖିଥାନ୍ତି। ବଡ଼ ଖୁସିର କଥା, ସିଏ ଜଣେ ନିଜେ ବୃଦ୍ଧ, ତାଙ୍କର ସେବା ଦରକାର, କିନ୍ତୁ 87 ବର୍ଷରେ ସାଇକେଲ ଚଲେଇ ନିଜର ନିଜ କାମ ନିଜେ କରି ଏବଂ ନିଜର ଯେଉଁ ପାଉଛନ୍ତି ପେନସନ୍, ସେ ପେନସନ୍ ପଇସାକୁ ଦୁଃଖୀରଙ୍କ ସେବାରେ ସେ ଜରାଶ୍ରମରେ ଆଜି ତାଙ୍କର ଖର୍ଚ୍ଚ କରୁଛନ୍ତି, ଯେଉଁଟାକି ଆମେମାନେ ଆମର ଉତ୍ତରୋତ୍ତର ପିଢ଼ି ମଧ୍ୟ ୟାଙ୍କ ପ୍ରତି ଋଣୀ ରହିବୁ।
ଟିକେ ପରିଚୟ ଦେବେ।
ମୁଁ ମନୋଜ କୁମାର ପାଢ଼ୀ, ଆଡ଼ଭୋକେଟ୍, ଓଡ଼ିଶା high court, Cuttack. Gadadhar Das foundation trust 2001 ମସିହାରେ ଯେଉଁ ସ୍ଥାପନ କଲେ ଗଦାଧର ମଉସା, ସେ ସମାଜ ସେବା ପାଇଁ ସମ୍ପୂର୍ଣ୍ଣ ନିଜକୁ ସମର୍ପଣ କରିଦେଲେ। ତେଣୁକରି ସେ ସବୁ ପ୍ରକାର, ସବୁ ଶ୍ରେଣୀର, ସବୁ ବର୍ଗର ଲୋକମାନଙ୍କ ସହିତ ପହଞ୍ଚିବା ପାଇଁ ସେ ଚେଷ୍ଟା କରୁଛନ୍ତି। ତାଙ୍କର ସ୍ୱଳ୍ପ ଯେଉଁ ପେନସନ୍ ପାଉଛନ୍ତି, ସେ ସେଟାକୁ ଜନସେବା ବା ସମାଜ ସେବାରେ ସେ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ କରିଛନ୍ତି ଏବଂ ସେ ତାଙ୍କର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ସମାନ ଭାବରେ ଦେଖିକି ତାଙ୍କର ଜୀବନ ଉତ୍ସର୍ଗ କରିଦେଇଛନ୍ତି ଯେ ମୁଁ ଏ ସମାଜ ସେବା କରେ, ମୋତେ ଆନନ୍ଦ ମିଳୁଛି ଏବଂ ମୁଁ ଏଥିରେ ତ୍ୟାଗୀ ସେ।
ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।